ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। ଆପଣ ଜାଣିଥିବେ ଯେ ମୁଁ ଆପଣଙ୍କର ପ୍ରିୟ ଟିକି ଭାଇ, ଆଉ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଉ ମୋ ଚ୍ୟାନେଲଟା ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଜି ହେଉଛି 7 ମାସ 2026, 27 ତାରିଖ। ଆଜି ଆମର ପ୍ରୋଗ୍ରାମ ଥିଲା ମୁନିପଡ଼ା, ପ୍ରମୋଦ ଭାଇନା, ମୁନିପଡ଼ା, କୁନିପଡ଼ା, ସରି। ଆଜି ପ୍ରୋଗ୍ରାମ ଥିଲା ନୟାଗଡ଼ ଡିଷ୍ଟ୍ରିକ୍ଟର କୁନିପଡ଼ା, ଯାଇକି ଆମେ ଅଧା ବାଟ ଯାଇକି ବର୍ତ୍ତମାନ ବର୍ଷା ସକାଶେ ଆମର ପ୍ରୋଗ୍ରାମଟି ବାତିଲ ହେଇଯାଇଛି। ସେଇ ମାନେ ଅଧା ବାଟରୁ ଟିକେ ପଳେଇ ଆସିଲୁ। ଆଉ ଆସିଲା ପରେ ସବୁ ରୋଲିୟର ତ ଯାହା ଯାହା ବାଟରେ ପଳେଇଲେ। ଆମେ 5 6 ଜଣ ଥିଲୁ, ତ କହିଲୁ ଗୋଟେ ଭୋଜି କରିବା ବୋଲି। ବର୍ତ୍ତମାନ ଆମ ସ୍କୁଲ ଟିକେ ଆସିକି ଆମେ ଭୋଜି ପ୍ରୋଗ୍ରାମରେ ବର୍ତ୍ତମାନ ଅଛୁ। ଆଉ ଆସନ୍ତୁ, କିପରି ଭାବରେ ମାନେ ପିଲାମାନେ ମଜାମସ୍ତି କରୁଛନ୍ତି। ଆଉ ଦେଖିବା କେମିତି କିଛି ପିଲା କେମିତି ମାନେ ମନଟା ଆଜି କାହାର କେମିତି ଦୁଃଖ ଅଛି ଟିକେ। ବର୍ତ୍ତମାନ ବୁଲନା ଆଜି ଭାରି ଖୁସିରେ ଥିଲେ ପ୍ରୋଗ୍ରାମଟା କରିବାକୁ। ଆଉ ବୁଲନା, କ'ଣ କୁହନ୍ତୁ, ଆଜି କେମିତି କ'ଣ ଲାଗୁଛି? ପ୍ରୋଗ୍ରାମ ତ ରିଟର୍ନ ଆଇଲେ ହେରି। ଆସନ୍ତୁ ଯିବା, ଆମେ ପ୍ରଥମେ ଆମେ ଯିବା ସନ୍ତଦା ପାଖକୁ। ସନ୍ତଦା, କିଛି କୁହନ୍ତୁ।
ଭାଇ ବାବୁ।
କୁହ ସନ୍ତଦା, ଆଜି କଣ?
ଆଜି ତ ଆମର କଲ୍ ଥିଲା, ଯାଇଥିଲୁ କ'ଣ ହେଲା ମୁନିଗୁଡ଼ା ନା କ'ଣ?
ମୁନି କୁନିପଡ଼ା।
କୁନିପଡ଼ା। ତେଣୁ ଯାହା ତ ବାତିଲ ହେଲା ହେଲା, ଭାରି ମନ ଦୁଃଖ। ତେଣୁ ବହୁତ ଖୁବ ଦୁଃଖରେ ଦୁଃଖରେ ଆସିକି ଭୋଜିଟା କରୁଛୁ ବର୍ତ୍ତମାନ ଖାଇବା ପାଇଁ। ଏବେ ଖାଇନୁ, ଏବେ ଖାଇବାକୁ ଯାଉଛୁ। ମନ ଦୁଃଖରେ ଅଧା ଗଲେ ହେରି, ବାକି ଯେହେତୁ ଆମେ ଅଛୁ, ଗୋଟେ ଫିଷ୍ଟ ବନେଇଲୁ, ଖାଉଛୁ ଯେ ଯାହା ତ ମନ ଦୁଃଖ ହେଲା। ଦେଖିବା ନେକ୍ସଟ ଯେଉଁ ଆଉ ଅଛି ଦୁଇ ତିନିଟା କଲ୍, ଦେଖିବା ଆଗକୁ କ'ଣ ହେଉଛି ଆଉ।
ଏଇ ମାସରେ ଅଛି ଆଜି ତିନିଟା ଆଉ।
ହଁ, ଏଇ ମାସରେ ଦୁଇ ତିନିଟା କଲ୍ ଅଛି, 22ରେ, 27ରେ, ବାକି ତା ନେକ୍ସଟ ମାସ 3 ତାରିଖରେ।
ହଉ, ଏବେ ବର୍ତ୍ତମାନ ପ୍ରମୋଦ ଭାଇ ଆମର ପିଆଜ କଟା ଲାଗି ଯାଇଛନ୍ତି। ଆଉ ବର୍ତ୍ତମାନ ଚିକେନ ଆମର ସରିଲାଣି। ଆଉ ସମସ୍ତେ ଦେଖନ୍ତୁ, ଏବେ ଆମେ 6 ଜଣ ଅଛୁ: ସନ୍ତଦା, ମାହି, ଦେବାଶିଷି, ସିପୁ, ପ୍ରମୋଦ। ପ୍ରମୋଦ, କିଛି କୁହନ୍ତୁ। ପିଆଜ କଟା ଚାଲିଛି ବର୍ତ୍ତମାନ, କିଛି କୁହନ୍ତୁ। ଆଜି ମାନେ ମନଟା କେମିତି ଦୁଃଖ ଲାଗୁଛି ଆଜି, କିଛି କୁହନ୍ତୁ।
ଆଜି ବହୁତ ମନ ଦୁଃଖ, କହିବା ପାଇଁ ବି କିଛି ଇଚ୍ଛା ହିଁ ହଉନି।
ଆଉ ସେ ଆଜି କିଛି କହିବେନି। ଆଉ ଏ ବୁଲନ ଜାଣିଥିବେ, ନୂଆ କଳାକାର, ବାକି ଏବେ ମାର୍କେଟ ଘାଣ୍ଟି ବର୍ତ୍ତମାନ ସେ। ଆଉ ବୁଲନା, କିଛି କୁହନ୍ତୁ, କୁହନ୍ତୁ କ'ଣ?
କ'ଣ କହିବା ଆଉ, ଆଜି ବହୁତ ମନ ଦୁଃଖ। ସେ ମନ ଦୁଃଖରେ ଟିକେ ଖୁସି କରିବା ପାଇଁ ଆଜି ଗୋଟେ ପାର୍ଟି ହେଇଛି। ଆଉ ମନଟା ଟିକେ ପରିବର୍ତ୍ତନ ହେଉଛି। ବର୍ଷା ପାଗ ତ ବର୍ଷା ହେଲେ ହେଲାଇଁ, ଦେଖିବା, ଏନ୍ଜୟ ଟିକେ କରିବା। ଏ ବାଡ଼ ବାଡ଼ ଖାଇବା।
ହଉ, ମାହି ଭାଇ କିଛି କୁହନ୍ତୁ।
ଜୟ ଶ୍ରୀ ରାଧେ। ଆଜି ପ୍ରୋଗ୍ରାମ୍ ଥିଲା, ଆଜି କ୍ୟାନସଲ୍ ହେଇଗଲା ବର୍ଷା ଯୋଗୁଁ।
ମାହି ପଡ଼ିଆରେ।
ଆଉ ପିଲାମାନେ ବହୁତ ମନ ଦୁଃଖ କଲେ, ତ ସେଇଥିପାଇଁ କିଛି ନ କରି ଆଉ ଗୋଟେ ଆସିଲୁ ଫିଷ୍ଟ କରିବା ପାଇଁ। ଆଉ ଫିଷ୍ଟ କରି ଏବେ ସବୁ କାମ ଶେଷ ହେଲା, ତ ଏବେ ଖାଇବା ପାଇଁ ଯିବୁ। ଏତିକି କହୁଛି, ଜୟ ଶ୍ରୀ ରାଧେ।
ହଁ, ସିପ ଭାଇ କିଛି କୁହ। ଶୀତ ହେଲା ବେଳେ କ'ଣ ନିଆଁଟା ପହଞ୍ଚ ବସିକି ପେଟ ଗରମ ହବ।
ତ ଗରମ ହବ ଯେ, ଆମର ତ ପୁନିପଡ଼ାରେ ଆଜି ନାଚ ଥିଲା, ବର୍ଷା ସକାଶେ ବାତିଲ ହେଇଗଲା। ଭାରି ମନ ଦୁଃଖ। ମନ ଦୁଃଖରେ ଆଜି କହିଲେ ହଉ ଚାଲ ଗୋଟେ ଫିଷ୍ଟ କରିବା। ଆମେ 7 ଜଣ ଆଇଛୁ, ଆଉ ପିଲା ବାକି ତ ସବୁ ଗଲେଣି ହେରି। ଭୋଜି କରିକି ଯିବୁ, ଆଉ କ'ଣ କରିବା? ଆଗକୁ ତ ପ୍ରୋଗ୍ରାମ ଅଛି, ଦେଖିବା ପ୍ରୋଗ୍ରାମରେ କ'ଣ ହେଉଛି ଆଉ।
ହଉ, ହଁ ଭାଇ, ତମେ କିଛି କୁହ। ତମେ କିଛି କୁହ, ଭିଡ଼ିଓରେ ବି କିଛି କହୁନ। ନାଇଁ, କଥା ପଛେ କୁହ। କିଛି କୁହନ୍ତୁ ଆମର।
ନମସ୍କାର। ଆମର ତ ବର୍ତ୍ତମାନ ଆଜି ଥିଲା ପ୍ରୋଗ୍ରାମ କୁନିପଡ଼ା। କ'ଣ କରିବା, ଦୁର୍ଭାଗ୍ୟ ତ ବର୍ଷା, କ'ଣ କରିବା ଆଉ? ବର୍ଷା ଇଏ ପିଲାଙ୍କର ମନ ଦୁଃଖ ହେଲା। ବର୍ଷା ଆଜି ଆମର ପ୍ରୋଗ୍ରାମ ବାତିଲ ହେଲା, ସେଥିପାଇଁ ଭୋଜି ଭାତ କରୁଛୁ ଟିକେ। ପିଲାଙ୍କର ପୁରା ଏନ୍ଜୟ ମୁଡ୍ ପିଲାଙ୍କର ଅଛି, ପୁରା ବହି ଗଡ଼ିବ ପୁରା।